କୋଟି କୋଟିରେ ଚାକିରି, ଚାଲିଛି କଡାଗଣ୍ଡା ହିସାବ। କେରାଣ୍ଡି ଧରାପଡିବା ପରେ ବଡ଼ ମାଛଙ୍କ ଛାତି ଧଡ଼ଧଡ଼। ସ୍କାନରରେ ଓପିଆରବିରେ କାର୍ଯ୍ୟରତ ୪ ପୋଲିସ ବାବୁ। ଅର୍ଜୁନ ନାୟକ, ନିମାଇ ସାହୁ, ଦଲାଲ ନମ୍ବର 14 ଓ 15। 25 ଲକ୍ଷ ବିନିମୟରେ ସବ୍ ଇନ୍ସପେକ୍ଟର ଚାକିରି ଦେବା ପାଇଁ ଏମାନେ ନେଇଥିଲେ ଠିକା। ନିମାଇ ହେଉଛନ୍ତି ଗିରଫ ଅଭିଯୁକ୍ତ ତଥା ଦୀଘା ମଡ୍ୟୁଲ ସମ୍ଭାଳୁଥିବା ବିରଞ୍ଚି ନାୟକଙ୍କ ଘନିଷ୍ଠ ସହଯୋଗୀ। ଦୀର୍ଘ 7 ଦିନ ହେଲା ଏହି ଦୁଇ ଅଭିଯୁକ୍ତଙ୍କୁ ପଚରା ଉଚରା ଚାଲିଥିବା ବେଳେ ଆଜି ଏମାନଙ୍କୁ ଗିରଫ କରାଯାଇଛି। ସମସ୍ତଙ୍କୁ ମେଡିକାଲ ଯାଞ୍ଚ ବେଳର ଏ ହେଉଛି ଭିଜୁଆଲ। ଅର୍ଜୁନ ନାୟକ ଏସ୍ଏସ୍ବି ଯବାନ ହୋଇଥିବା ବେଳେ ତାଙ୍କ ପଛରେ ଆଉ କିଛି ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି, ଯେଉଁମାନେ ପାୱାର କରିଡରରେ ରହି ଚାକିରି କେଳେଙ୍କାରୀର ସାଜିଥିଲେ ମାଷ୍ଟର ମାଇଣ୍ଡ। ସେପଟେ ଆସନ୍ତାକାଲି ବିରଞ୍ଚିଙ୍କ ରିମାଣ୍ଡ ଶେଷ ହେଉଥିବା ବେଳେ ସିବିଆଇ ହାତରେ ଲାଗିଛି ସାଂଘାତିକ ସୁରାକ।
ଦେଖନ୍ତୁ, ବିରଞ୍ଚି କୁମାର ନାୟକର ରିମାଣ୍ଡଟା ଅବଧିଟା କାଲି 2ଟା ପର୍ଯ୍ୟନ୍ତ ଲାଷ୍ଟ ଅଛି। କାଲି 2ଟା ପୂର୍ବରୁ ସେମାନେ ଯାଇକି ମାନ୍ୟବର ଜଜ୍ ବିନୋଦ ବିହାରୀ ସାହୁଙ୍କ କୋର୍ଟରେ ପ୍ରଡ୍ୟୁସ୍ ହେବେ। ଆଉ ବାକି ଯେଉଁ 2 ଜଣଙ୍କୁ ଡିଟେନ୍ କରିଛନ୍ତି, ସେମାନେ ଅଲରେଡ଼ି ତାଙ୍କୁ ଆରେଷ୍ଟ କଲେଣି, ଆଜି ଫରୱାର୍ଡ଼ କରିବେ। ଏମାନେ ଜଣେ ପୋଲିସ ଅଛି ଆଉ ନିମାଇ ଚରଣ ସାହୁ ଜଣେ ଅଛି, ଆଉ ଜଣେ ପୋଲିସ ବାଟାଲିୟନ ପୋଲିସ ଅଛନ୍ତି। ତାଙ୍କୁ ଆଜି ଏମାନେ ସିବିଆଇ ଆଜି ପ୍ରଡ୍ୟୁସ୍ କରୁଛି କୋର୍ଟରେ, ଫରୱାର୍ଡ଼ କରିବ ଆଜି।
ରିମାଣ୍ଡରେ ଆସିଥିବା ଅଭିଯୁକ୍ତଙ୍କଠାରୁ ମିଳୁଥିବା କ୍ଲୁ ଏବଂ ଗିରଫ ଅଭିଯୁକ୍ତଙ୍କ ବୟାନ ଆଧାରରେ ଚାକିରି ଆଶାୟୀଙ୍କୁ ମଧ୍ୟ ଜେରା ଚାଲିଛି। ଜଣଙ୍କ ପରେ ଜଣେ ସିବିଆଇ ଅଫିସ ଯାଇ ପୁରା ସିଣ୍ଡିକେଟ୍ର ନକ୍ସା ସମ୍ପର୍କରେ ତଦନ୍ତକାରୀ ଅଧିକାରୀଙ୍କୁ ଜଣାଇଛନ୍ତି। ପୁରା ନେଟୱାର୍କର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଓ ଦଲାଲ ମୁନ୍ନା ମହାନ୍ତିଙ୍କ ଚେର ବିହାର ଯାଏଁ ଲମ୍ବିଥିବା ପ୍ରମାଣ ମିଳିଛି। ଠକେଇ ଟଙ୍କାରେ ଅଭିଯୁକ୍ତ ଚଢ଼ୁଥିଲେ ଦାମୀ ଗାଡ଼ି, କିଣିଥିଲେ ଓଡ଼ିଶା ବାହାରେ ଫ୍ଲାଟ୍ ଓ ପ୍ଲଟ୍। ଏସବୁ କଥା ଜାଣିବା ପରେ ଖୁବ୍ ଶୀଘ୍ର ସିବିଆଇର ଏକ ଟିମ୍ ରାଜ୍ୟ ବାହାରକୁ ଗସ୍ତ କରିବ ବୋଲି ସୂଚନା ମିଳିଛି।
ବର୍ତ୍ତମାନ ସିବିଆଇ ଆସିଗଲାଣି। ମାର୍ଚ୍ଚ ମାସରେ ଯେଉଁ ଏକ୍ଜାମଟା ପ୍ରଥମରୁ ହେବାର ଥିଲା, ସେଇଟା ହେଲା ନାହିଁ। ସେଇ ବେସିସ୍ରେ ଏମାନଙ୍କୁ ଆଜି ପୋଲିସ ଡାକିକି ଇଣ୍ଟରୋଗେସନ୍ କରୁଛି ଏବଂ ଫରୱାର୍ଡ଼ କରିବା। ବିରଞ୍ଚି କୁମାର ନାୟକଠୁ ଆରମ୍ଭ କରିଛି। ସିବିଆଇର ପ୍ରଥମ ଆକ୍ୟୁଜ୍ ହେଉଛି ବିରଞ୍ଚି କୁମାର ନାୟକ, ତାପରେ ସବସିକ୍ୱେଣ୍ଟଲି ଆଜି 2 ଜଣଙ୍କୁ ଆରେଷ୍ଟ କରିଛନ୍ତି, ଫରୱାର୍ଡ଼ କରିବେ ଆଜି।
ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ଘଟଣା ଉପରୁ ପରଦା ହଟେଇବା ପାଇଁ ସିବିଆଇ ଯେତେ ଘାଣ୍ଟୁଛି, ସେତେ ନୂଆ ନୂଆ ଚିତ୍ର ଚରିତ୍ର ସାମ୍ନାକୁ ଆସୁଛନ୍ତି। ବଢୁଛି ଗିରଫଦାରୀ ସଂଖ୍ୟା। ଆଗକୁ କାହା ପାଳି ପଡୁଛି ତାହା ଦେଖିବାକୁ ବାକି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।